କାହିଁକି ଚାମ୍ପିୟନ୍ସ ଟ୍ରଫିରେ ନଜର ଆସିଲେନି ମହମ୍ମଦ ସିରାଜ? ସିରାଜ ବଳି ପଡ଼ିବା ପଛରେ କାହାର ହାତ? ନିଜେ ଖୋଲିଲେ ଗୋଟି ଗୋଟି କରି ସବୁ ସତ। ସିରାଜ ଖେଳନ୍ତୁ ବୋଲି ଚାହୁଁନଥିଲେ ରୋହିତ ଶର୍ମା। ଦର୍ଶକ ବନ୍ଧୁ, ସରିଛି ଚାମ୍ପିୟନ୍ସ ଟ୍ରଫି ଆଉ ବିଜୟ ହୋଇଛି ଭାରତ। ହେଲେ କିଛି ଖେଳାଳିଙ୍କ ଇଚ୍ଛା ସତ୍ତ୍ୱେ ବି ଏହି ସୁଯୋଗରୁ ସେ ବାଦ୍ ପଡ଼ିଛନ୍ତି। ସେଥିମଧ୍ୟରୁ ଚର୍ଚ୍ଚାରେ ଅଛନ୍ତି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ। କାହାର ଇଚ୍ଛା ପାଇଁ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ, ସେ ନେଇ ମୁହଁ ଖୋଲି ଗୋଟି ଗୋଟି କରି ସବୁ ସତ କହିଛନ୍ତି। ତେବେ ସିରାଜଙ୍କ ବୟାନ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଘୋଷଣା ବେଳେ ସିରାଜଙ୍କ ଚୟନ ନ ହେବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କ'ଣ ପାଇଁ ସିରାଜକୁ ଦଳରେ ସାମିଲ କରାଗଲା ନାହିଁ, ସେ ନେଇ ଚର୍ଚ୍ଚା ବଢ଼ିଥିଲା। ଏବେ ଖୋଦ୍ ସିରାଜ ଏ ନେଇ ମୁହଁ ଖୋଲିଛନ୍ତି। ସିରାଜ କହିଛନ୍ତି, ଯେବେ ଆପଣ ଦେଶ ପାଇଁ ଖେଳନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼େ। ଅନ୍ତର୍ଜାତୀୟ ଖେଳାଳି ଭାବେ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବାର ଇଚ୍ଛା ରହିଥିଲା। ଟିମ୍ର ଭଲ ପାଇଁ ରୋହିତ ଭାଇ ସବୁବେଳେ ଚିନ୍ତା କରିଥାନ୍ତି। ସେଥିପାଇଁ ସେ ମୋତେ ଟିମ୍ରେ ସାମିଲ କଲେ ନାହିଁ। ତାଙ୍କର ବହୁତ ଅଭିଜ୍ଞତା ରହିଛି। ସେ ଜାଣିଛନ୍ତି ଦୁବାଇରେ ପେସ୍ ଆଟାକ୍ ଏତେ କାମ କରିବ ନାହିଁ। ସେଠାରେ ସ୍ପିନର ମ୍ୟାଚ୍ ୱିନର ରହିବେ। ସେଥିପାଇଁ ସେ ମୋତେ ଟିମ୍ରେ ସାମିଲ କଲେ ନାହିଁ। ସିରାଜ ଲମ୍ବା ସମୟ ଧରି ଭାରତୀୟ ଟିମ୍ର ଅଂଶ ରହିଛନ୍ତି। ଦିନିକିଆ ହେଉ କି ଟେଷ୍ଟ କି ଟି-20, ସବୁ ଫର୍ମାଟ୍ରେ ନିଜର କମାଲ ଦେଖାଇଛନ୍ତି ସିରାଜ। କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କୁ ସାମିଲ କରାନଯିବା ସମସ୍ତ କ୍ରିକେଟ ପ୍ରେମୀକୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଟିମ୍ର ଭଲ ପାଇଁ ରୋହିତ ଏଭଳି ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି ସିରାଜ। ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଘୋଷଣା ବେଳେ ପେସ୍ ବୋଲରଙ୍କ ଅପେକ୍ଷା ସ୍ପିନ୍ ବୋଲିଂ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ କୋଚ୍ ଗୌତମ ଗମ୍ଭୀର, ଯାହାର ଫଳସ୍ୱରୂପ ଆଜି ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିପାରିଛି। ଦୁବାଇରେ ସବୁ ଦଳକୁ ଚିତ୍ପଟାଙ୍ଗ କରିଥିଲେ ଭାରତୀୟ ସ୍ପିନର। ଭାରତୀୟ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ମ୍ୟାଚ୍ ବି ନ ହାରି ଟ୍ରଫି ହାତେଇ ନେଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।